ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଂସା ପଞ୍ଚାୟତର ଶରଧାପୁର ଗ୍ରାମରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାର ୩ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗ୍ରାମର ମହେନ୍ଦ୍ର ବେହେରା ଓ ଶଙ୍ଖାଳି ବେହେରାଙ୍କ ଘରେ ଆଜି ସକାଳେ ସର୍ଟ ସର୍କିଟ ଘଟି ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଦେଖି ଗାଁ ଲୋକେ ହୋହଲ୍ଲା ହୋଇଥିଲେ। ଅଗ୍ନିର ପ୍ରଖର ପ୍ରହର ଯୋଗୁଁ ସଙ୍ଗେ ସଙ୍ଗେ ବ୍ୟାପିବାରେ ଲାଗିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଖଣ୍ଡପଡ଼ା ଓ ଗଣିଆ ଅଗ୍ନିଶମ ଅଧିକାରୀ ବିଜୟାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ି ମାଟିରେ ମିଶି ଯାଇଥିଲା। ତେବେ ମହେନ୍ଦ୍ର ବେହେରାଙ୍କ କହିବା ମୁତାବକ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ତେବେ ମହେନ୍ଦ୍ର ବେହେରା ଓ ଶଙ୍ଖାଳି ବେହେରାଙ୍କ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ନାଁଟା?
ମହେନ୍ଦ୍ର ବେହେରା।
ଆପଣଙ୍କ ଘର?
ଘର ସର୍ଦାପୁର।
ନିଆଁ କେମିତି କ'ଣ ଲାଗିଲା?
ନିଆଁ ଆଜ୍ଞା ବର୍ତ୍ତମାନ କରେଣ୍ଟ ହେଇଗଲା, ଆମେ ସବୁ ନଥିଲୁ, ଆମ ଛୋଟ ଝିଅଟେ ଶୋଇଥିଲା ଘରେ ଆଜ୍ଞା। 2-3 ବଖରା ଘର ପଡ଼ିଗଲା, ସୁନା ରୂପା ଟଙ୍କା ପଇସା ଲୁଗାପଟା ସବୁ ଆମର ପଡ଼ିଗଲା। ଆଉ ଆମେ କ'ଣ କି ସାହାଯ୍ୟ କଲେ ସରକାର ତରଫରୁ ଆମେ ଉପକୃତ ହେବୁ ଆଜ୍ଞା।
କେତେ ବଖରା ଜଳିଗଲା ଆପଣଙ୍କ?
ଆଜ୍ଞା 3 ବଖରା, 3 ବଖରା, 3 ଜଣ ପରିବାର, 3ଟା ଚୁଲି ଆଜ୍ଞା।
ଆପଣଙ୍କ ନାଁଟା?
ସୁନ ବେହେରା।
ଆପଣଙ୍କ ଗାଁ ନା?
ସର୍ଦାପୁର।
କେମିତି କ'ଣ ନିଆଁ ଲାଗିଲା ଆପଣଙ୍କର?
କରେଣ୍ଟ ହେଇଗଲା ଆଉ ଗାଧେଇ ଯାଇଥିଲୁ, ଆଉ ଆସିଲା ଆସି ଘର ଦ୍ୱାର ସବୁ କଂସା ବାସନ ସୁନା ରୂପା ଲୁଗାପଟା ସବୁ କିଛି ନାହିଁ, ପୋଡ଼ିଗଲା। ଆମ ଝିଅଟା ବି ଥିଲା ଘରେ, ସିଏ ବି ପୋଡ଼ି ଯାଇଥାନ୍ତା।
ଉର୍ମିଳା ବେହେରା।
ଘର?
ସର୍ଦାପୁର।
କେମିତି କ'ଣ ନିଆଁ ଲାଗିଲା?
କରେଣ୍ଟ ସର୍ଟ ହେଲା ଯେ ନିଆଁ ଲାଗିଗଲା, ଜଳିଗଲା।
ନୟାଗଡ଼ ସ୍ପେଶାଲ ବ୍ୟୁରୋ ଚିଫ୍ ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।